ନମସ୍କାର, ମୁଁ ବିଶ୍ୱସାଇ କିଚେନରୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ବଢ଼ିଆ ରେସିପି ବନେଇ ଦେଖେଇବି, ଯାହାକି ବରା, ଇଟିଲି, ଧୋସାରେ ଖାଇବାକୁ ଭଲ ଲାଗେ। ସେ ହେଲା ନଡ଼ିଆ ଆଉ ଚିନାବାଦାମର ଚଟଣି। ଆଜି ଏଇ ରେସିପିଟି ଚାଲନ୍ତୁ ବନେଇ ଦେଖେଇବି। ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ତାହେଲେ ମୋର ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଦେଖିବା ଆଜି ବାଦାମ ଆଉ ନଡ଼ିଆର ଚଟଣି। ଚିନାବାଦାମ ନଡ଼ିଆର ଚଟଣି ଖାଇବାକୁ ଧୋସା, ବରା, ଇଟିଲିରେ ଭଲ ଲାଗେ। ତ ମୁଁ ଆଜି ଚିନାବାଦାମ ଏତିକି ନେଇଛି, ଚୋପା ଛଡ଼େଇ ଭାଜିକି ନେଇଯାଇଛି। ଆଉ ନଡ଼ିଆ କୋରା ମୁଁ ଏତିକି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି, ଗୋଟିଏ ଲେମ୍ବୁ ରସ ନେଇଛି, କିଛି ଲୁଣ। ଚିନାବାଦାମ, ନଡ଼ିଆ, ଦୁଇଟି କଞ୍ଚା ଲଙ୍କା, ଏ ଲେମ୍ବୁ ରସକୁ ଆଉ କିଛି ଲୁଣ ନେଇକି, ସ୍ୱାଦ ଅନୁସାରେ ଲୁଣ ନେବା, ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଭଳି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଚଟଣିକି। ଏବେ ଆମେ ତଡ଼କା ଲଗେଇବା। ତଡ଼କା ପାଇଁ ଦରକାର କିଛି ସୋରିଷ, କିଛି ଭୃସଙ୍ଗ ପତ୍ର, କିଛି ତେଲ। କଡ଼ା ନେବା। ଏବେ କଡ଼ା ଆମର ତାତି ଯାଇଛି। ଚାମଚେ ତେଲ ଦେବା। ସୋରିଷ ପକାଇଦେବା। ସୋରିଷ ଫୁଟିଗଲା ପରେ ଆମେ ଭୃସଙ୍ଗ ପତ୍ର ଦେବା। ଆମର ଏବେ ହେଇଗଲାଣି। ଏବେ ସେ ଚଟଣିରେ ପକାଇଦେବା। ଗୋଳେଇଦେବା। ମୁଁ ଏ ଚଟଣିଟି ଦରଦରା ପେଶିଥିଲି, ଅଧିକ ଚିକଣ ପେଶିବେନି। ଯେତେବେଳେ ବାଟିଥିଲି ସେତେବେଳେ ମୋର ହାଫ୍ କପ୍ ପାଣି ଲାଗିଥିଲା ବାଟିଲା ବେଳେ। ଦେଖନ୍ତୁ, ଏଇଭଳିଆ ରଖିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଆଉ ଚିନାବାଦାମର ଚଟଣି। ଦେଖନ୍ତୁ, ଆମର ଚଟଣି କେତେ ସୁନ୍ଦର ଦେଖାହେଉଛି। ଚଟଣି ସହିତ ଘୁଗୁନି, ଇଟିଲି, ବରା ସହିତ ଏମିତି ଚଟଣି ଖାଇବାକୁ ବହୁତ ମଜା ଲାଗେ, ଭଲ ଲାଗେ।